ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଗୋଟେ ପିମ୍ପୁଡ଼ି ଦେଖିଲା କି ଗୋଟିଏ ହାତୀ ପୋଲ ପାର କରୁଛି। ସେ ହାତୀକୁ ପଚାରିଲା, କେମିତି ଅଛ ସାଙ୍ଗ? ମୁଁ କ'ଣ ତୁମ ପିଠିରେ ବସିପାରେ କି? ଏହାଦ୍ୱାରା ତୁମକୁ ଗୋଟେ ମୋ ଭଳି ସାଙ୍ଗ ବି ମିଳିଯିବ, ଆଉ ଆମ ଦୁହିଁଙ୍କର ରାସ୍ତା ବି ଆରାମରେ କଟିଯିବ। ଏହା ଶୁଣି ହାତୀ ତ କିଛି କହିନଥିଲା। ପିମ୍ପୁଡ଼ି କିନ୍ତୁ ହାତୀ ପିଠିରେ ବସି ପାର ହୋଇଥିଲା। ପିମ୍ପୁଡ଼ିକୁ ଭଲ ଲାଗୁଥିଲା କି ସେ ହାତୀ ଭଳି ଜନ୍ତୁକୁ ତା ସହିତ ଯିବାକୁ ମଜବୁର କରିଦେଇଥିଲା। ଯେତେବେଳେ ସେ ଦୁଇ ଜଣ ପୋଲ ପାର କରୁଥିଲେ, ପିମ୍ପୁଡ଼ି ବଡ଼ ଜୋରରେ ପାଟିରେ କହିଲା, ହାତୀ ଭାଇ, ଦେଖିକି, ଆମେ ଦୁହେଁ ବହୁତ ଭାରି ହୋଇଯାଉନେ ତ? ପୋଲ ଭାଙ୍ଗିଯିବନି ତ? ଏହା ଶୁଣି ମଧ୍ୟ ହାତୀ କିଛି କହିନଥିଲା। ପୋଲ ପାର ହୋଇଯିବା ପରେ ପିମ୍ପୁଡ଼ି କହିଥିଲା, ଦେଖିଲ ତ ହାତୀ ଭାଇ, ହାତୀ ଭାଇ। ତେବେ ବି ହାତୀ କିଛି କହିନଥିଲା। ପିମ୍ପୁଡ଼ି ଓହ୍ଲାଇ ପଡ଼ିଲା ହାତୀ ପିଠିରୁ ଆଉ କହିଲା, ଏଇଟା ରଖ, ମୋର କାର୍ଡ଼, ଯେବେ ମୋର ଦରକାର ପଡ଼ିବ ମୋତେ ଡକାଇ ପାର। ହାତୀକୁ ଅଚାନକ କାହାର ଫୁସୁ ଫୁସୁ ହେଉଥିବା ଶୁଣାଗଲା। ହାତୀ ଏହା ତାର ମନର ଭ୍ରମ ଭାବି ଧ୍ୟାନ ମଧ୍ୟ ଦେଲା ନାହିଁ। ସେମିତି ଆମ ଜୀବନର ଚଲାପଥରେ ପିମ୍ପୁଡ଼ି ପରିକା ବହୁତ ଲୋକ ଆମ ସଂସ୍ପର୍ଶରେ ଆସିଥାନ୍ତି। ଆମେ ତାକୁ ମନରେ ନ ଧରି ନିଜ କାର୍ଯ୍ୟରେ ମନ ଦେଇ ଆଗକୁ ଚାଲିବା ଉଚିତ। ପିମ୍ପୁଡ଼ି ଭଳିଆ ଲୋକମାନେ ସବୁବେଳେ ସାମ୍ନାକୁ ଆସି ଆମକୁ ବହୁତ ହଇରାଣ ହରକତ କରନ୍ତି, ଆମ କାମରେ ବ୍ୟାଘାତ ସୃଷ୍ଟି କରନ୍ତି। ଏଇଭଳି ଲୋକଙ୍କୁ ନିଜଠୁ ଦୂରେଇ ରଖି ଜୀବନ ରାସ୍ତା ଆଗକୁ ବଢ଼ାଇ ରଖିବା ଦରକାର।